ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଉପକୃତ ହେବେ ଅନେକ ପରିବାର। ରାଜ୍ୟରେ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ସକାଶେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଏହା ଜନମଙ୍ଗଳ ଯୋଜନା। ଏହି ସେବା ସମସ୍ତ ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ର ସହିତ ଅନେକ ଗୁଡ଼ିଏ ବେସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରରେ ମଧ୍ୟ ଏହି ସେବା ଉପଲବ୍ଧ ହୋଇଛି। ଏହି ସେବା ବେସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରରେ କିପରି ମିଳୁଛି, ସେ ସମ୍ପର୍କରେ ମଙ୍ଗଳବାର ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ବ୍ରହ୍ମପୁରସ୍ଥିତ ଅମିତ ହସ୍ପିଟାଲ ଏବଂ ଆସ୍ଥା ହସ୍ପିଟାଲ ଅଚାନକ ଗସ୍ତ କରି ଏହି ସେବା କିଭଳି ପ୍ରଦାନ କରାଯାଉଛି ତାହା ଯାଞ୍ଚ କରିଥିଲେ। ବିଭିନ୍ନ ରୋଗୀମାନଙ୍କୁ କିଭଳି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ବିନା ମୂଲ୍ୟରେ ସେବା ଯୋଗାଇ ଦିଆଯାଇଛି, ତାହା ଦେଖିବା ସହିତ ରୋଗୀମାନଙ୍କୁ ପଚାରି ବୁଝିଥିଲେ। ଏହି ଯୋଜନା ଯୋଗୁଁ ରୋଗୀମାନେ ବିନା ମୂଲ୍ୟରେ ଉତ୍ତମ ସେବା ପାଉଛନ୍ତି, ତାହା ଜଣାଇ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ ମଧ୍ୟ ଦେଇଥିଲେ। Bureau report, ଏବିସି ଟିଭି।